ଭାଇ ଭାଇ ହେଇକି ରହିଛନ୍ତି, କଂଗ୍ରେସ ସାଙ୍ଗରେ ଭାଇ ହେବେ।
ସେ ନବୀନ ବାବୁଙ୍କୁ ସପୋର୍ଟ ମାଗିଥିଲେ, ନବୀନ ବାବୁ ସପୋର୍ଟ କଲେ ନାହିଁ। ଏବେ ବିଜେଡି ବିଜେପି ଭାଇ ଭାଇ ହେଇକି ରଖିଛନ୍ତି।
କ'ଣ ସପୋର୍ଟ ମାଗିଥିଲେ?
କି ସେ ରାଜ୍ୟସଭା ଗୋଟେ
ସେ ପ୍ରାର୍ଥୀ ଦେବେ, ଭୋଟ ଦେବେ ତାଙ୍କୁ ନା? ସେ ଦେଖା ହେଇଛି, ଦେଖା କରିଛନ୍ତି, ଆସି କଥା ହେଇଛନ୍ତି? ଦେଖା ହେଇନି, କଥା ହେଇନି, ଏତେ ନୂଆ ନୂଆ କଥା କାହିଁ ବାହାରୁଛି? ଆଲୋଚନା କରିଥାନ୍ତେ, କଥା ହେଇଥାନ୍ତେ, କ'ଣ କହିଲେ ନବୀନ ପଟ୍ଟନାୟକ ସେଇଟା ପ୍ରସଙ୍ଗ ହେଇଥାନ୍ତା। ସେ ତ ଦେଖା ହିଁ କରିନାହାନ୍ତି, ପ୍ରସଙ୍ଗ କାହିଁ କରୁଛନ୍ତି ତାକୁ?
ମୁଁ ସାର୍, ରାଜ୍ୟସଭାରେ ବିଜେଡ଼ିର ଗୋଟେ ସିଟ୍ କନଫର୍ମ ହେଇଛି, ଆଉ ଗୋଟେ ସିଟ୍ ବିଜେଡ଼ି କାହାକୁ ସାର୍ ସପୋର୍ଟ କରିବ ନା?
ଆମ ମୁଖ୍ୟ ନିଷ୍ପତ୍ତି ନେବେ, ସେ ଭୋଟ କ'ଣ ହେବ, କୁଆଡ଼େ ଯିବ, ସେ ନିଷ୍ପତ୍ତି ନେବେ। ଆମେ ଚାଷୀଙ୍କ ସାଙ୍ଗରେ ନାହୁଁ, ସେ ଚାଷୀଙ୍କ ସାଙ୍ଗରେ ଅଛନ୍ତି। 2 ବର୍ଷ ସରକାର, ସେ ଚାଷୀଙ୍କ ସାଙ୍ଗରେ ରହିଲେ। ଆମେ 24 ବର୍ଷ 25 ବର୍ଷ ସମ୍ପର୍କ ଚାଷୀକି ଛାଡ଼ି ଦେଇଛୁ ଆମେ। ସେମିତି ଥରେ ଜିତିକିରି ଏତେ ଉଲ୍ଲସିତ ହେବା ଠିକ୍ ନୁହେଁ। ଚାଷୀମାନେ କାହାର ନୁହନ୍ତି, ସମସ୍ତଙ୍କ। ଯିଏ ଚାଷୀଙ୍କ କାମ କରିବ ଚାଷୀମାନେ ତା ସାଙ୍ଗରେ ରହିବେ। ତେଣୁ ଚାଷୀମାନେ ଖୁସି କି ନୁହେଁ ନିଜେ ସରକାରୀ ଦଳ କହୁନାହାନ୍ତି। ଚାଷୀଙ୍କର ସବୁ କାମ ଆମେ କରୁଛୁ, ଚାଷୀ ଖୁସି ଏ କଥା କୁହନ୍ତୁ। ତେଣୁ ଏବେ ବି ଆପଣ ଜାଣୁଛନ୍ତି ଚାଷୀ କେମିତି ହୀନସ୍ତା ହେଉଛି। ଧାନ ବସ୍ତା ପଡ଼ିଛି, କେହି ନେଉନାହାନ୍ତି, ଆପଣଙ୍କର ମଣ୍ଡିରେ କେହି ରିସିଭ୍ କରୁନାହାନ୍ତି, ମିଲ୍ ବାଲା ଗାଡ଼ି ପଠାଉନାହାନ୍ତି। ଟୋକନ ଯାହା ପାଇଛନ୍ତି ମାସକ ତଳର ଟୋକନରେ ଏବେ ଧାନ ନିଆଯାଉଛି, ଅପ୍ ଟୁ ଡେଟ୍ ଟୋକନରେ ଧାନ ନିଆଯାଉଛି କି? ତ ହଠାତ୍ କେଉଁଦିନ ଗୋଟେ ସରକାର ବନ୍ଦ କରିଦେବେ, ଆଜିଠୁ ଆମେ ଆଉ ନେବୁନୁ, ଆମର ଏତେ କହୁଛନ୍ତି ଆମର ଧାନ କିଣା ହେଇସାରିଲାଣି, ହଜାର ହଜାର ଚାଷୀ ଅପେକ୍ଷାରେ ଅଛନ୍ତି, ଧାନ କିଣା ସରିଲାଣି କହିଲେଣି, ପାଖାପାଖି ହେଇଗଲାଣି, 90% ଧାନ କିଣିଲୁଣି। ଏ କ'ଣ କଥା? ସେ କରିଦିଅନ୍ତୁ, ସେଇଟା କରାହେଲା ପରେ ଲୋକଙ୍କ ଅସନ୍ତୋଷଟା ସେ ଜାଣିବେ।